ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଦେଖନ୍ତୁ ମୁଁ ଜ୍ୟାକେଟଟା ନେଇ ଆସିଛି। ତ ଏଇଠି ଆମେ କ'ଣ କରିବା ନା, ୟାକୁ ଆମେ ମାପ ନେଇକି ଆମେ କଟିଂ କରିବା। ଦେଖନ୍ତୁ, ମୁଁ ଜ୍ୟାକେଟଟିକୁ ଖୋଲି ନେଉଛି। ଦେଖନ୍ତୁ, ମୁଁ ପୁରା ଜ୍ୟାକେଟଟାକୁ କ'ଣ କରିଛି ନା, ମୁଁ ଅଧା ଯେତିକି ଆମର କପଡ଼ା ଦରକାର ତ ସେଇ ଅନୁସାରେ ମୁଁ ଏଠି କଟିଂ କରିନେଇଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଆମର ଗୋଟେ ପିସ୍ ଅଛି ଆଉ ଏଠି ବି ଆମର ଗୋଟେ ପିସ୍ ଅଛି। ଆମର କେତେ ନା ରେଡ଼ିମେଡ଼ କପଡ଼ା ଅଛି, ଦେଖିପାରୁଥିବେ କେତେ ମୋଟା ବି ଅଛି। ତ ଏଇଠି ଦେଖନ୍ତୁ, ଇଏ ଗୋଟେ ପିସ୍, ଇଏ ଗୋଟେ ପିସ୍, ଆମର ଦୁଇଟା ପିସ୍ ରହିଛି। ତ ଏଇ ପିସ୍ରୁ ଆମେ କ'ଣ କରିବା ନା, କଟିଂ କରିକି ବାହାର କରିବା। ତ ଆମ ଉପରେ ଡିପେଣ୍ଡ କରୁଛି ଆମେ ଗୋଲ କରିକି ଆମେ କାଟିବା କି ଆମେ ଚାରି କୋଣରେ କାଟିବା। ତ ପ୍ରଥମେ ୟାକୁ ଆମେ କ'ଣ କରିବା ନା, ସିଧା କରି ଆମେ କଟିଂ କରିନେବା। ତ ଆମେ ଏଇଠି କ'ଣ କରିବା ନା, ଗୋଟେ ଚାରି କୋଣରେ ପ୍ରଥମେ କଟିଂ କରିନେବା। ତ ଏଇଟାକୁ ଆମେ କ'ଣ କରିବା ନା, ୟା ଉପରେ ସେମିତି ଆମେ କପଡ଼ାଟା ଏଇଟାକୁ ପକାଇ ନେବା। ପକାଇ ନେଇକି ତାପରେ ତାକୁ କ'ଣ କରିବା ନା, ୟାକୁ ବି ଆମେ କଟିଂ କରିନେବା। ତାପରେ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ଆମେ କ'ଣ କରୁଛନ୍ତି ନା, ଦୁଇଟା କପଡ଼ାକୁ ମୁଁ ଖୋଲି ନେଇଛି। ତ ଏଇଠି ଆମର 16ଟା ପଟଟା ଭିତରକୁ ରହିଛି। ତ ଏଇଟା ଦେଖିପାରୁଥିବେ, ଆମର ଏପଟ ଓଲଟା ପଟ, ଏଇଟା ଓଲଟା ପଟ। ତ ୟାକୁ ଆମେ କ'ଣ କରିବା ନା, ୟାକୁ ଆପଣମାନେ ଯଦି ଚାହିଁବେ ଏମିତି ଫୋଲ୍ଡ କରିପାରିବେ। ଏମିତି ଫୋଲ୍ଡ କରିକି କ'ଣ କରିବେ ନା, ଏମିତି ରାଉଣ୍ଡ କରିକି ଏମିତି ଆପଣ କଟିଂ କରିପାରିବେ। ଏମିତି କଟିଂ କରିବା ଦ୍ୱାରା କ'ଣ ହେବ ନା, ଆମର ରାଉଣ୍ଡ ହେଇକି ଆମର ଆସିଯିବ। ତେବେ ଚାଲନ୍ତୁ ଆମେ ରାଉଣ୍ଡ କରିକି ତାକୁ କଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ କପଡ଼ାଟିକୁ କ'ଣ କରିଛି ନା, ଏମିତି ଫୋର୍ ଫୋଲ୍ଡରେ କରିନେଇଛି। ତାପରେ ଆପଣ କ'ଣ କରିବେ ଏଇଠି ନା, ରାଉଣ୍ଡ ସେପ୍ ଦେଇନେବେ। ଦେଖନ୍ତୁ, ଆମର ଏଇ ଯେଉଁ କୋଣଟା ଅଛି, ତ ଏଇଠି କ'ଣ କରିବେ ଆପଣ ନା, ଏମିତି ରାଉଣ୍ଡ ସେପ୍ ଦେଇନେବେ। ଦେଖନ୍ତୁ, ଏଇ ଯେଉଁ ଆମର ରାଉଣ୍ଡ ସେପ୍ଟା ଦିଆଗଲା ଏଇଠି, ତ ଏଇଟା କ'ଣ ହେବ ଆମର ନା, ଏଇଟାକୁ ଆମେ ଯଦି କଟିଂ କରିଦେବା, ତ ଏଇଟା କ'ଣ ହେବ ଆମର ନା, ରାଉଣ୍ଡ ହେଇକି ଆମର ରହିଯିବ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ଆମର ଦୁଇଟା ପାର୍ଟ ପୁରା କଟିଂ ହେଇଯାଇଛି। ଆପଣ ଦେଖିପାରୁଥିବେ ପୁରା ରାଉଣ୍ଡ ହେଇକି ଆମର ଏଇଟା ପୁରା କଟିଂ ହେଇଯାଇଛି। ତ ଦେଖନ୍ତୁ, ଏଇଟା ଆମର ଦୁଇଟା ପାର୍ଟ ଅଛି, ଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ। ତ ୟାକୁ ଆମେ କ'ଣ କରିବା ନା, ଏମିତି ଖୋଲି ନେବା। ତାପରେ ଏମିତି ତା ଉପରେ ପକାଇଦେବା। ତ ଏମିତି ରାଉଣ୍ଡ କରିକି ଆମେ ଷ୍ଟିଚ୍ କରିନେବା। ତ ଏଇଠି ଆମେ ଗୋଟେ ସାଇଡ଼୍ ତାକୁ ଆମେ ଛାଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରା କପଡ଼ାଟା ପକାଇ ନେଇଛି। ତ ଏବେ ଆମେ କ'ଣ କରିବା ନା, ଏମିତି ରାଉଣ୍ଡ କରିକି ତ ଏମିତି ଗୋଟେ ସାଇଡ଼୍ ଆମେ ତାକୁ ଷ୍ଟିଚ୍ କରିନେବା। ତ ଏଇଠି ଆଉ ଗୋଟେ ସାଇଡ଼୍ ଆମେ ତାକୁ ଛାଡ଼ି ନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇପଟେ ପୁରା ରାଉଣ୍ଡ କରିକି ପୁରା ଏମିତି ଷ୍ଟିଚ୍ ମାରି ନେଇଛି। ତ ୟା ପରେ ଆମେ ତାକୁ କ'ଣ କରିବା ନା କପଡ଼ାଟିକୁ ଆମେ ଓଲଟାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ପୁରା ରାଉଣ୍ଡ ହେଇକି ପୁରା ଏମିତି, ତ ଏମିତି ଆମର ପୁରା ଷ୍ଟିଚ୍ ହେଇଯାଇଛି। ତ ବାକି ରହିଯାଇଛି ଏଇଟା। ତ ଏଇଟାକୁ ମୁଁ ଦେଖନ୍ତୁ ଓଲଟାଇ ନେଇଛି। ଏଇଟା ପୁରା ଆମର ଭିତରକୁ ରହିଗଲା, ଓଲଟାଇ ନେଇଛି। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଯାଇଛି ପୁରା ଏପଟ ଏପଟ ଦୁଇ ପଟ ଆମର ପୁରା ଦେଖିପାରୁଥିବେ, ପୁରା ଫିନିସିଂ ଦେଖାଯାଉଛି। ତ ୟା ପରେ ଆମେ କ'ଣ କରିବା ନା ଏଇଠି ଏକୁ ଏମିତି ଏଇଟାକୁ ଆମେ କ'ଣ କରିବା ନା ଏଇଟା ଗୋଟେ ଫୋଲ୍ଡ କରିନେବା, ଏଇଠି ବି ଆମର ଭିତରକୁ ଗୋଟେ ଫୋଲ୍ଡ କରିନେବା। ତ ଏଇଠି ଦୁଇଟି ଫୋଲ୍ଡରେ ଆମେ କ'ଣ କରିବା ନା ଉପରେ ଗୋଟେ ଷ୍ଟିଚ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମର ଗୋଟେ ମୁଁ ଚାପ ସିଲେଇ ଏଇଠି ଦେଇ ନେଇଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର ଦେଖାଯାଉଛି। ତ ଏଇପଟା ଆପଣମାନେ ଚାହିଁଲେ ଏଇଠି ଗୋଟେ କିଛି ବି ଡିଜାଇନ୍ କରିପାରିବେ। ତେବେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ମାର୍କରରେ ଏଇଠି ଦେଖିପାରୁଥିବେ ମୁଁ welcome ଲେଖି ନେଇଛି। ତ ୟାରି ଉପରେ ମୁଁ ଏବେ କ'ଣ କରିବି ନା ଷ୍ଟିଚ୍ କରିବି। ତ ଏଠି ଆମର ହ୍ୱାଇଟ୍ କଲର୍ରେ, ଏଠି ଆମର ହ୍ୱାଇଟ୍ କଲର୍ରେ ସୂତା ଲାଗିଛି। ତ ଏଇଟା ମୁଁ ଚେଞ୍ଜ କରିକି ଅଲଗା କିଛି କଲର୍ ନେଇଯିବି, ଯାହାଫଳରେ କି ଏଇଠି ଆମେ ଷ୍ଟିଚ୍ କରିଲେ ଆମର ଷ୍ଟିଚ୍ ମାନେ ଯେଉଁ ଏଇଟା ଆମର ଜଣାପଡ଼ିବ ୱେଲକମ୍ଟା ଯେଉଁ ଲେଖାଯାଇଛି। ତେବେ ଏଇଟା ଆମେ ଷ୍ଟିଚ୍ କରିବା। ୟା ପରେ ଏଇଠି ଆମେ କ'ଣ କରିବା ନା ଏଇ ଯେଉଁ ଆମେ ମାର୍କରରେ ଯେଉଁ ଲାଇନ୍ କରିଛନ୍ତି, welcome ଲେଖା ଅଛି, ତ ସେଇ ଲାଇନ୍ ଉପରେ ଆମେ କ'ଣ କରିବା ନା ଧୀରେ ଧୀରେ ସେମିତି ଆମେ ତାକୁ ଷ୍ଟିଚ୍ କରିନେବା ଲାଇନ୍ ଉପରେ ପୁରା ସବୁ ଯେତିକି ବି ଅଛି। ତ ଏଇଠି ଦେଖିପାରୁଥିବେ, ତ ଏଇଠି ଆମର ଡବ୍ଲୁଟା କେତେ ସୁନ୍ଦର ଭାବରେ ଆମର ଷ୍ଟିଚ୍ ହେଇଯାଇଛି। ତ ଏ ସବୁ ଯଦି ଆମେ ଷ୍ଟିଚ୍ କରିବା ସେମିତି ଭିଡ଼ିଓଟି ଅଧିକ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆମେ କ'ଣ କରିବା ନା ଏଇଟାକୁ ଆମେ ସେମିତି ଏଇଟା ଯେମିତି କରୁଛନ୍ତି ଏଗୁଡ଼ା ସେମିତି ଷ୍ଟିଚ୍ କରିନେବା ଏଇ ସାଇଡ଼୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ପୁରା ମୁଁ ଅଲରେଡ଼ି ଷ୍ଟିଚ୍ କରିନେଇଛି। ତ ଭିଡ଼ିଓ ଅଧିକ ଲଙ୍ଗ୍ ହେଇଯିବ ବୋଲି ମୁଁ ଏଇଟା ଶୋ କରିନଥିଲି। ତ ଦେଖିପାରୁଥିବେ, ମୁଁ ତା ଉପରେ ଷ୍ଟିଚ୍ କରିନେଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଏପଟେ ବି ଆମର ଗୋଟେ ପ୍ରକାର ବି ଏଠି ଜଣାପଡ଼ୁଛି ଓଲଟାରେ। ତ ଏଇଟା ଆମର ଫ୍ରଣ୍ଟ ପାର୍ଟଟା, ତ ଏଇପଟଟା ଆମର ବ୍ୟାକ୍ ପାର୍ଟ ରହିଯାଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ଲାଗୁଛି। ତ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ ମୋତେ ମୋ ପେଜ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ତ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆହୁରି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.